ସିବିଏସ୍ଇ ପରେ ସିଏଚ୍ଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବି ବାତିଲ ହୋଇଛି। ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଷୟରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା ମୁକାବିଲା ପାଇଁ ଲାଗୁ ହୋଇଥିବା ଲକଡାଉନ ପରେ ଯୁକ୍ତ ଦୁଇ ବିଷୟର କିଛି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହାକୁ ଏବେ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି। ପୂର୍ବରୁ ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବି ବାତିଲ କରାଯାଇଛି। ସିବିଏସ୍ଇ ପରେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ବି ବାତିଲ ହୋଇଛି। ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଷୟରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପକ୍ଷରୁ ଏହି ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ଲାଗୁ ହୋଇଥିବା ଲକଡାଉନ ପରେ ଯୁକ୍ତ ଦୁଇ ବିଷୟର କିଛି ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି। ପୂର୍ବରୁ ସିବିଏସ୍ଇ ପକ୍ଷରୁ ମଧ୍ୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା।
+2 ସେକେଣ୍ଡ ଇୟର ପରୀକ୍ଷା ଆମର ହେବା ପାଇଁ ଥିଲା। ଜୁଲାଇ ମାସରେ ଆମେ କରିବା ପାଇଁ ଆମେ କହିଥିଲୁ। ବିଭାଗ ମଧ୍ୟ ସମସ୍ତ ପ୍ରୟାସ କରିସାରିଥିଲା। ଜଷ୍ଟ ତାରିଖ ଘୋଷଣା ହେବା କଥା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ହେବା ପାଇଁ ସମସ୍ତ ପ୍ରସ୍ତୁତି ଘଟଣା ଗ୍ରୀନ୍ ସିଗ୍ନାଲ ଦିଆସାରିଥିଲା। କିନ୍ତୁ ଆଜିର ଦିନରେ କରୋନାର ଅବସ୍ଥା ଯାହା ଅଛି, କୋଭିଡ-19ର ଯାହା ପୋଜିସନ ଅଛି, ସେ ଦୃଷ୍ଟିକୋଣରୁ ପରୀକ୍ଷା କରିବା ଆଉ ସମ୍ଭବପର ହେଇପାରୁନାହିଁ। ତେଣୁ ସେଥିପାଇଁ ଯାହା ସମ୍ଭବ ଅଛି ଆମ ପାଖରେ, ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, ସିବିଏସ୍ଇର ଯେଉଁ ପରୀକ୍ଷା ସମ୍ପର୍କରେ ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ, ସେମାନେ ଯାଇଥିଲେ ଏବଂ ସୁପ୍ରିମକୋର୍ଟର ତଦାରଖରେ ସେ ମଧ୍ୟ ଗୋଟେ ଗାଇଡଲାଇନ୍ କରିଛନ୍ତି କିପରି ଭାବରେ ଯେଉଁ ପରୀକ୍ଷା ଗୁଡ଼ିକ ସିବିଏସ୍ଇ ବାତିଲ କଲା ତାର କିପରି ଭାବରେ ଦିଆହେବ। ତେଣୁ ଆମେ ମଧ୍ୟ ସେଇଆକୁ ଆମେ ଘଟଣା ହେଉଛି ଫଲୋ କରିଛୁ, ଆମେ ମଧ୍ୟ ସେଇଆକୁ ଫଲୋ କରିଛୁ। ଏବଂ ବର୍ତ୍ତମାନ ଯେଉଁଗୁଡ଼ିକ ଯେଉଁମାନେ ପରୀକ୍ଷା ଦେଇଥିଲେ 23ରୁ 28, 23ରୁ 28 ଯେଉଁ ପରୀକ୍ଷା ଗୁଡ଼ିକ ବନ୍ଦ ଆମର ବାତିଲ ହେଇଛି, ଆମର 20 ତାରିଖରେ ଯେହେତୁ ଲକଡାଉନ ହେଲା, ତାପରେ ପରୀକ୍ଷା ଗୁଡ଼ିକ 23 ତାରିଖରୁ ପରୀକ୍ଷା 28 ଯେଉଁ ବାତିଲ ହେଇଯାଇଛି, ସେଇ ପରୀକ୍ଷାକୁ ଛାଡ଼ିକିରି ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ ସେମାନଙ୍କର ଯେଉଁ ଥିଓରି ପେପରର ବେଷ୍ଟ 3, ବେଷ୍ଟ 2, ଅର୍ଥ କେଉଁ ପିଲା ଯଦି 5ଟି ପେପର ପରୀକ୍ଷା ଦେଇଛି, ତାର ବେଷ୍ଟ 3 ଯେଉଁଟା ଅଛି ସେଇଟା ଆଭରେଜ ମାର୍କରେ ଯେଉଁ ପରୀକ୍ଷାଟା ହେଇପାରୁନି ତା ଦେହରେ ଦିଆଯିବ। କିଏ ଯଦି 4ଟା ପେପର ଦେଇଛି, କିଏ ଯଦି 3ଟା ପେପର ଦେଇଛି, ତାର ବେଷ୍ଟ 2 ଯେଉଁଟା ଅଛି ସେଇଟାକୁ ସେଇ ଅନୁସାରେ ତାଙ୍କର ଆଭରେଜ ମାର୍କରେ ଦିଆଯିବ। ଠିକ୍ ସେହିପରି ଭାବରେ କମ୍ପାର୍ଟମେଣ୍ଟାଲି ଯେଉଁମାନେ ଥିଲେ, ଯେଉଁମାନେ କମ୍ପାର୍ଟମେଣ୍ଟାଲି ଅଲରେଡ଼ି ପରୀକ୍ଷା ଦେଇସାରିଛନ୍ତି, ତେଣୁ ତାଙ୍କର ଯାହା ତାଙ୍କର କୋଶ୍ଚିନ୍ ପେପର ଅନୁସାରେ ଇଭାଲୁଏସନ ଅନୁସାରେ ଯାହା ଆସେସମେଣ୍ଟ ହେବ ତାଙ୍କ ଫଳ ବାହାରିବ। ଯିଏ ପରୀକ୍ଷା ଦେଇପାରି ନାହାନ୍ତି କମ୍ପାର୍ଟମେଣ୍ଟାଲି, ସେ ବିଗତ ବର୍ଷରେ ଯେଉଁ ପରୀକ୍ଷା ଦେଇଥିଲେ ତାଙ୍କର ଯେଉଁ ରେଜଲ୍ଟ ବାହାରି ସାରିଛି ତାହା ପରେ ସେ କମ୍ପାର୍ଟମେଣ୍ଟକୁ ଆସିଛନ୍ତି, ସେଇମାନଙ୍କର ସେହିପରି ଭାବରେ ବେଷ୍ଟ 3, ବେଷ୍ଟ 2କୁ ସେମାନଙ୍କୁ ଦେଖାହେବ। ସେଇ ପେପରକୁ ଆଧାର କରିକିରି ସେମାନଙ୍କୁ ମଧ୍ୟ କମ୍ପାର୍ଟମେଣ୍ଟରେ ସେଇ ସୁଯୋଗ ଦିଆଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ସିବିଏସ୍ଇ ପରେ ଏବେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷାକୁ ବି ବାତିଲ କରିଦିଆଯାଇଛି, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନର କରୋନା ପରିସ୍ଥିତିକୁ ଦେଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଜଗଦୀଶ।
ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବେ ଏମଏଚଆରଡିର ଗାଇଡଲାଇନ ରହିଥିଲା ଏବଂ ଏମଏଚଆରଡି ଗାଇଡଲାଇନକୁ ଆଧାର କରି ସିବିଏସ୍ଇ ଏବଂ ଆଇସିଏସ୍ଇ ତାଙ୍କର ବାକି ଥିବା ସମସ୍ତ ପରୀକ୍ଷାକୁ, ମାଟ୍ରିକ କଥା କୁହନ୍ତୁ ବା କ୍ଲାସ 12 କଥା କୁହନ୍ତୁ, ସେ ପରୀକ୍ଷା ଗୁଡ଼ିକୁ ବାତିଲ କରିଦେଇଥିଲେ। ଏବଂ ତାପରେ କ୍ଲାସ 12 ପାଇଁ ଆଉ ଏକ ଅପସନ ଖୋଲା ରଖିଥିଲା, ଯେତେବେଳେ କଣ୍ଡ୍ୟୁସିଭ ସିଚୁଏସନ ବା ସ୍ଥିତିରେ ସୁଧାର ଆସିବ ସେ ସମୟରେ ସିବିଏସ୍ଇ ଆଉ ଥରେ ସୁଯୋଗ ଦେବା ପାଇଁ ପିଲାମାନଙ୍କୁ ଗୋଟେ ସୁଯୋଗ ରଖିଛି। କିନ୍ତୁ ଆଇସିଏସ୍ଇ ସମ୍ପୂର୍ଣ୍ଣ ପରୀକ୍ଷାକୁ ବାତିଲ କରି ଆଭରେଜ ମାର୍କ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଆମ ବୋର୍ଡ ଯଦି ଦେଖିବା ତାହେଲେ ନିହାତି ଭାବରେ ଏହାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା ଦୀର୍ଘ ଦିନ ଧରି ଜାରି ରହିଥିଲା ଏବଂ ଯାହା ପୂର୍ବରୁ ଆଶା କରାଯାଉଥିଲା ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସ୍କୁଲ ଗଣଶିକ୍ଷା ବିଭାଗ ଏଭଳି ଏକ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି ଏବଂ ପରୀକ୍ଷାକୁ ବାତିଲ କରାଯିବ, ଯେହେତୁ କରୋନା ବର୍ତ୍ତମାନ କବଳରେ ସାରା ବିଶ୍ୱ ରହିଛି ଏବଂ ସ୍ଥିତି ବର୍ତ୍ତମାନ ଜଟିଳରୁ ଜଟିଳତମ ହେବାକୁ ଯାଉଛି, ତେଣୁକରି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ, ମାର୍ଚ୍ଚ 21 ପରଠାରୁ, ଅର୍ଥାତ୍ ମାର୍ଚ୍ଚ 21 ଶନିବାର ଥିଲା ଏବଂ ରବିବାରକୁ ବାଦ ଦେଲେ ମାର୍ଚ୍ଚ 23ରୁ 28 ପର୍ଯ୍ୟନ୍ତ ପରୀକ୍ଷା ଆଉ ଏ ସପ୍ତାହେ ବାକି ଥିଲା। ସେ ବାକି ଥିବା ସବଜେକ୍ଟ ବିଷୟରେ ଆଭରେଜ ମାର୍କ ଦିଆଯିବ ଏବଂ ସିବିଏସ୍ଇ ଢାଞ୍ଚାରେ ସେ ମାର୍କ ସବୁ ତାଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। କିନ୍ତୁ ବଡ କଥା ହଉଛି, ଯଦି ଆଉ ସପ୍ତାହେ ପରୀକ୍ଷା ହୋଇପାରିଥାନ୍ତା ତାହେଲେ ସମ୍ପୂର୍ଣ୍ଣ ମାଟ୍ରିକ ଭଳିଆ ସମ୍ପୂର୍ଣ୍ଣ ପରୀକ୍ଷା ଶେଷ ହୋଇଥାନ୍ତା, ପରୀକ୍ଷା ପ୍ରୋସେସ ଓଭର ହୋଇଥାନ୍ତା। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ଏଭଳି ଗୋଟେ ପରିସ୍ଥିତି ଲାଗି ରହିଲା ଏବଂ ତାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବଡ ବୈଠକ ବସିଥିଲା ଏବଂ ସେ ବୈଠକରେ ମଧ୍ୟ ଏହା ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ ଯେ ଜୁଲାଇ 1ରୁ 15 ଭିତରେ ପରୀକ୍ଷା କରାଯିବ। ଏ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି, ଏମଏଚଆରଡି ଗାଇଡଲାଇନକୁ ଦେଖି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ପରୀକ୍ଷାକୁ ବାତିଲ କରାଯାଇଛି ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଏଇ ଯୋଉ ବିଷୟ ଗୁଡ଼ିକ ରହିଛି, ସେ ବିଷୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଆଭରେଜ ମାର୍କ ଦିଆଯିବ। ତ ମୋଟାମୋଟି ଭାବେ ବର୍ତ୍ତମାନ ସବୁଠାରୁ ବଡ ଖବର ଯାହା ଆସି ପହଞ୍ଚୁଛି ଯେ ଯୁକ୍ତ ଦୁଇର ବାକି ଥିବା ପରୀକ୍ଷାକୁ ବାତିଲ କରିଦେଇଛି ସ୍କୁଲ ଗଣଶିକ୍ଷା ବିଭାଗ। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ଜଗଦୀଶ, ଯେମିତିକି ମନ୍ତ୍ରୀ କହୁଥିଲେ ଯେ ବେଷ୍ଟ 3 ଏବଂ ବେଷ୍ଟ 2 କୁ ଆଧାର କରି ଆଭରେଜ ମାର୍କରୁ ମାର୍କ ଦିଆଯିବ ଏବଂ ପରୀକ୍ଷାକୁ ବାତିଲ ତ କରିଦିଆଯାଇଛି ଏଭଳି କରୋନା ପରିସ୍ଥିତିକୁ ନଜରରେ ରଖି। ଏବଂ ସରକାର ଯେତେବେଳେ କହୁଛନ୍ତି ଯେ ଜୁଲାଇ ମାସ ହେଉଛି ପିକ୍ ପିରିୟଡ, ତ ପୂର୍ବରୁ ଘୋଷଣା କରାଯାଇଥିଲା 1ରୁ 15 ଭିତରେ ପରୀକ୍ଷା ହେବ, କିନ୍ତୁ କରୋନା ସ୍ଥିତିକୁ ନଜରରେ ରଖି ଏହାକୁ ବାତିଲ କରିଦିଆଯାଇଛି। କିନ୍ତୁ ଯେଉଁ ଆଭରେଜ ମାର୍କକୁ ଆଧାର କରି ରେଜଲ୍ଟ ପ୍ରକାଶ ପାଇବ, ତାହା କେବେ ପ୍ରକାଶ ପାଇବ ଏବଂ କିଭଳି ଢାଞ୍ଚାରେ ତାହା କରାଯିବ, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ଯେଉଁ ଆଭରେଜ ମାର୍କ ଦିଆଯିବ ତାହା ଯେଉଁଭଳି ଭାବେ ସିବିଏସ୍ଇ ବୋର୍ଡ ନିଷ୍ପତ୍ତି ନେଇଛି best of 3, best of 2, ଅର୍ଥାତ୍ ଶ୍ରେଷ୍ଠ ମାର୍କ ଯୋଉଥିରେ ରଖାଯାଇଛି ତାର ଗୋଟେ ଆଭରେଜ ମାର୍କ ରଖାଯିବ ଏବଂ ସେଇ ଆଭରେଜ ମାର୍କକୁ ତାଙ୍କର ବାକି ଥିବା ପେପରରେ ଦିଆଯିବ। ତ ତାକୁ ମଧ୍ୟ ନେଇକି ପିଲାଙ୍କ ମଧ୍ୟରେ ଆଶା ଆଶଙ୍କା ରହିପାରେ, କାରଣ ଯେତେବେଳେ ଆଭରେଜ ମାର୍କ ଦିଆଯାଉଛି, ହୁଏତ ପିଲା ଯେତେବେଳେ ଶେଷ ପରୀକ୍ଷାଟି ଦେବାକୁ ଯାଉଥିବେ ସେ ସମୟରେ ତାଙ୍କର ଏଫର୍ଟଟି ଆହୁରି ଅଧିକ ଥାଏ। ପୂର୍ବରୁ ବିଭିନ୍ନ ଶିକ୍ଷାବିତ୍ଙ୍କ ମତ ମଧ୍ୟ ଏ ସମ୍ପର୍କରେ ଆମେ ଯେତେବେଳେ ନେଇଛୁ, ସେ ସମ୍ପର୍କରେ କୁହାଯାଇଥିଲା ଯେ ଯେତେବେଳେ କାଉନସିଲ ଆଭରେଜ ମାର୍କ କଥା କହୁଛି, ଆଭରେଜ ମାର୍କ ଦବାକୁ ଯାଉଛି ବାକି ପରୀକ୍ଷା ଗୁଡ଼ିକରେ, ସେ ସମୟରେ କାଉନସିଲର ମନୋଭାବ ଉଦାର ହେବା ଦରକାର, ଅର୍ଥାତ୍ ମାର୍କକୁ ଆହୁରି ଅଧିକା ଟିକେ ଦବା କଥା ଆଭରେଜ ମାର୍କ ଠାରୁ, କାରଣ ଯେହେତୁ ଛାତ୍ରଛାତ୍ରୀମାନେ ଚେଷ୍ଟା କରିଥାନ୍ତି ଏବଂ ଶେଷ ସବଜେକ୍ଟ ଯେହେତୁ ସେଥିପାଇଁ ଅଧିକ ପଢାପଢିରେ ମନୋନିବେଶ କରିଥାନ୍ତି, ସମୟ ମଧ୍ୟ ପାଇଥାନ୍ତି ଏବଂ ଏଗୁଡ଼ିକ ମାର୍କ ଫେଚିଂ ସବଜେକ୍ଟ, ତ ଏସବୁ ବିଷୟରେ ଅଧିକା ମାର୍କ ଦେଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏବଂ ଆଉ ଗୋଟିଏ କଥା ହଉଛି ଯାହା ରେଜଲ୍ଟ ପ୍ରକାଶନ କଥା, ରେଜଲ୍ଟ ପ୍ରକାଶନ ତ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ବିଭାଗ ପ୍ରତି, କାରଣ ବର୍ତ୍ତମାନ ସୁଦ୍ଧା କିଛି ଜାଗାରେ ଏପର୍ଯ୍ୟନ୍ତ ମଧ୍ୟ, କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ମୂଲ୍ୟାୟନ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଅନ୍ୟପକ୍ଷରେ ଦେଖିବା, ବାକି ଥିବା ଯୋଉ ପରୀକ୍ଷାକୁ ଛାଡ଼ିଦେଲେ ଯେଉଁ ପରୀକ୍ଷା ଗୁଡ଼ିକ ସରିଛି ସେସବୁ ପରୀକ୍ଷାର ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗାରେ ମୂଲ୍ୟାୟନ କାମ ଆରମ୍ଭ ହୋଇସାରିଲାଣି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଜୁଲାଇ 25 ସୁଦ୍ଧା, ଯାହା କୁହାଯାଉଛି ଜୁଲାଇ 25 ସୁଦ୍ଧା ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଯୋଜନା ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଏବଂ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶନ ପାଇଁ ମଧ୍ୟ ଯୋଜନା ରଖାଯାଇଛି।